ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭୂ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ। ଆଜି ପାଇଁ କେବେ ନ ବଞ୍ଚ, ବଞ୍ଚ ସବୁଦିନକୁ। ନିଜ ପାଇଁ କର୍ମ ନ କରି ସେବା କର ଅନ୍ୟକୁ। ପ୍ରଭୁତ ପଣକୁ ଦେଖାଅ ନାହିଁ କେବେ କାହିଁରେ, ସେବକ ରୂପରେ ସେବାକୁ କରିଯାଅ ପ୍ରେମରେ। ଏହିପରି ସେବା ଅଟଇ ଈଶ ସେବାର ଗଣ, ଆତ୍ମା ରୂପେ ସର୍ବଘଟରେ ପୂରିଛନ୍ତି ସେ ବ୍ରହ୍ମ। ନିସ୍ୱାର୍ଥ ଭାବରେ ଜୀବର ସେବା ଯେବା କରଇ, ତାର ପାଦ ପଦ ତେଣୁରେ ହୁଏ ପବିତ୍ର ମହି। ଯାହାର ଯେତିକି ସାତ୍ୱିକ ଭାବ କ୍ରମେ ବଢ଼ଇ, ପର ଉପକାର ସାଧନେ କେତେ ସେ ବ୍ରତୀ ହୋଇ। ଉତ୍ତମ ପଥରେ ପଥିକ ହୋଇ ନିଅ ପରେ, ପାପ ପ୍ରଲୋଭନ ଜିଣିବ କର୍ମଭୂମି ମହିରେ। ପରସ୍ପର ସ୍ନେହ ପୋଷଣେ ସ୍ୱର୍ଗ ସୁଖ ପ୍ରାପତ, ଜାଣି ଶୁଣି ନରେ ତହିଁରୁ କିମ୍ପା ହୁଏ ବଞ୍ଚିତ। ନିଜ ସୁଖ ଇଚ୍ଛା କରିଲେ ପରେ ଦିଅ ପାଖରେ, ମନ୍ଦ ବୃତ୍ତି ମାନ ହୃଦୟୁ ଚାଲିଯିବ ତ ଦୂରେ। ଦେହଟି ମର୍ତ୍ତ ଅଟଇ ଏକା ବନ୍ଧୁର ଘର, ତହିଁ ରହି ନରେ କେବେ ଅହଙ୍କାର ସେ ନର। ଅହଙ୍କାର କଲେ ଲଭିବ ପତନକୁ ଅଦିନେ, ସବୁ ଅଭିମାନ ଜଳିବ ଚିତା ଜଳେ ଶ୍ମଶାନେ। ଯଜ୍ଞାଦି କର୍ମ ସାଧନେ ହୁଏ ଧର୍ମ ଲାଭ, ଧର୍ମକୁ ଲାଭ କରିଲେ କାଳେ ଭକ୍ତି ସୁଲଭ। ଭକତି ହୋଇଲେ ଜ୍ଞାନଟି କର୍ମେ ହୁଏ ସଞ୍ଚାର, ଜ୍ଞାନବାନ ଲାଭ କରଇ ଏକା ମୁକ୍ତି ପୟର। ବିଷୟ ବୈରାଗ ନୋହିଲେ ଶ୍ରଦ୍ଧା ଜନମେ ନାହିଁ, ବର୍ଣ୍ଣାଶ୍ରମ ଧର୍ମ କର୍ମ ଛାଡ଼ି ନପାରେ କେହି। ମାୟାରେ ଜଡ଼ିତ ହୋଇଲେ ମୁହିଁ ଅଟଇ ଯିବ, ମାୟା ପରି ଶୂନ୍ୟ ହୋଇଲେ ମୋତେ ବ୍ରହ୍ମ ଜାଣିବ। ବିଷୟ ଲାଳସା ବଢ଼ିଲେ କର୍ମେ ହୁଏ ଆସକ୍ତି, ବିଷୟ ବୈରାଗ ଉଦିତେ ତାହା ବୋଲାଏ ଭକ୍ତି। କାକ ବିଷ୍ଠା ସମ ମଣଇ ଯେଉଁ ସପ୍ତ ଲୋକକୁ, ବୈରାଗ ବଳରେ ସେବଇ ସେହି ଭକ୍ତି ପଦକୁ। ବିଷୟ ଅଟଇ ସଂସାରେ ଅଗ୍ନି ସମାନେ ଜାଣ। ଲାଖ ପୁଣି ଏତି ଅଟନ୍ତି ଯେତେ ମାନବ ଗଣ। ବିଷୟ ଅଗ୍ନିର ସଂଯୋଗେ ସଦା ହୁଅନ୍ତି ନାଶ, ତହିଁରୁ ଥାନ୍ତି ଯେ ଦୂରେ ସେହି ପ୍ରାଜ୍ଞ ବିଶେଷ। ଅଗ୍ନିକୁ ସ୍ପର୍ଶ କରିଲେ ସ୍ପର୍ଶ ଅଙ୍ଗ ଜଳଇ। ବିଷୟ ଅଗ୍ନିର ସ୍ପର୍ଶ ସେ ସଦା ନର ମରଇ। ବିଷୟରୁ ଦୂରେ ଥାଇଣ କର କର୍ମ ସାଧନ, ଯେପରି ଅଗ୍ନିର ସାଧନେ ହୁଏ ପାକ ସମ୍ପନ୍ନ।